ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନବରାତ୍ରି ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ନବରାତ୍ରିରେ ଦେବୀଙ୍କ ପୂଜା ଅର୍ଚ୍ଚନା କରି ପ୍ରତିଦିନ ରାତ୍ର ନିର୍ଦ୍ଦିଷ୍ଟ ନୈବେଦ୍ୟ ଅର୍ପଣ କଲେ ନୈବେଦ୍ୟାନୁସାରେ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ବର୍ଷ ମଧ୍ୟରେ ଚାରୋଟି ନବରାତ୍ର ହୁଏ। ସେଗୁଡ଼ିକ ହେଉଛି ପ୍ରାତଃକାଳ, ମଧ୍ୟକାଳ, ସ୍ୱୟଂକାଳ, ମଧ୍ୟରାତ୍ରକାଳ। ପ୍ରାତଃକାଳ ଚୈତ୍ର ଶୁକ୍ଳ ପ୍ରତିପଦାଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ପ୍ରାତଃକାଳ ହୋଇଥାଏ। ମଧ୍ୟାହ୍ନକାଳ ଆଷାଢ଼ ଶୁକ୍ଳ ପ୍ରତିପଦାଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ମଧ୍ୟାହ୍ନକାଳ ହୋଇଥାଏ। ସାୟଂକାଳ ଅଶ୍ୱିନୀ ଶୁକ୍ଳ ପ୍ରତିପଦାଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ସାୟଂକାଳ ହୋଇଥାଏ। ମଧ୍ୟରାତ୍ର କାଳ ପୌଷ ଶୁକ୍ଳ ପ୍ରତିପଦାଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ମଧ୍ୟରାତ୍ର କାଳ ହୋଇଥାଏ। ନବମୀ ପରବର୍ତ୍ତୀ ଦଶମୀକୁ ବିଜୟା ଦଶମୀ କୁହାଯାଏ। ଏହି ଦଶମୀ ଦିନ ଯେତେବେଳେ ଆକାଶରେ ତାରାମାନେ ଉଦୟ ହୁଅନ୍ତି, ସେ ସମୟକୁ ବିଜୟ କାଳ କୁହାଯାଏ। ଏହି ସମୟରେ କରାଯାଇଥିବା ସମସ୍ତ କର୍ମରେ ଜୟଲାଭ ହୁଏ। ଆସନ୍ତୁ ଦିବସ, ଦ୍ରବ୍ୟ ଆଉ ଫଳ ଏ ବିଷୟରେ କିଛି ଚର୍ଚ୍ଚା କରିବା। ପ୍ରଥମ ଦିନ ଗୁଆ ଘିଅ ଦ୍ରବ୍ୟ ଅର୍ପଣ କରିବେ, ଆରୋଗ୍ୟ ଲାଭ ପାଇବେ। ଦ୍ୱିତୀୟ ଦିନ ମିଷ୍ଟାନ୍ନ ଦ୍ରବ୍ୟ ଅର୍ପଣ କରିବେ, ଦୀର୍ଘାୟୁ ହେବେ। ତୃତୀୟ ଦିନ ଦୁଧ ଅର୍ପଣ କରିବେ, ଦୁଃଖରୁ ନିବୃତ୍ତି ପାଇବେ। ଚତୁର୍ଥ ଦିନ ମାଲପୁଆ, ପଞ୍ଚମ ଦିନ କଦଳୀ, ଷଷ୍ଠ ଦିନ ମଧୁ, ସପ୍ତମ ଦିନ ଗୁଡ଼, ଅଷ୍ଟମ ଦିନ ନଡ଼ିଆ, ନବମୀ ଦିନ ଧନ, ଦଶମ ଦିନ କଳାଖସା। ଏପରି ଆପଣ ଦୁଃଖରୁ ନିବୃତ୍ତି ପାଇବେ, ନିର୍ଣ୍ଣୟ ଶକ୍ତିର ବିକାଶ ହେବ, ବୁଦ୍ଧିର ବିକାଶ ହେବ, ଆକର୍ଷଣ ଓ ସୁନ୍ଦରତା, ଶୋକ ମୁକ୍ତି ଓ ଆକସ୍ମିକ ବିପତ୍ତିରୁ ରକ୍ଷା ପାଇବେ, ସମସ୍ତ ପ୍ରକାର ପୀଡ଼ା ଶମନ ହେବ, ଲୋକ ପରଲୋକ ସୁଖ ହେବ, ପରଲୋକ ଭୟରୁ ରକ୍ଷା ପାଇବେ। ଶାସ୍ତ୍ର ଅନୁସାରେ ମଣିଷ 7 ପ୍ରକାର ସୁଖ ଭୋଗ କରିଥାଏ। ସେଗୁଡ଼ିକ ହେଉଛି: ପ୍ରଥମ ସୁଖ ନିରୋଗ ଶରୀର, ଦ୍ୱିତୀୟ ସୁଖ ନିରନ୍ତର ଧନପ୍ରାପ୍ତି, ତୃତୀୟ ସୁଖ ଆଜ୍ଞାକାରୀ ପୁତ୍ର ପ୍ରାପ୍ତି, ଚତୁର୍ଥ ସୁଖ ମାନସମ୍ମାନ ପ୍ରାପ୍ତି, ପଞ୍ଚମ ସୁଖ ସୁଲକ୍ଷଣା ନାରୀ, ଷଷ୍ଠ ସୁଖ ଶତ୍ରୁବିହୀନ ଜୀବନ, ସପ୍ତମ ସୁଖ ଈଶ୍ୱର ଦର୍ଶନ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।